ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ନୟାଗଡ଼ ଜିଲ୍ଲାର ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ଧାରଣା। ପେଟ୍ରୋଲ ଡିଜେଲ ଦର ଶତକ ଛୁଇଁଲା। ଗତ 5 ମାସରେ 43 ଥର ତୈଳ ଦର ବଢ଼ିଛି। ସରକାର ତୈଳ ଦର ଉପରେ ନିୟନ୍ତ୍ରଣ ରଖିପାରୁନଥିବାରୁ ଶାସନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏମିତି ସବୁ ଅଭିଯୋଗ ଆଣି ଆଜି ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଏଆଇସିସିର ଆହ୍ୱାନ କ୍ରମେ ସାରା ଦେଶରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦଳୀୟ କର୍ମୀମାନେ ଧାରଣା ଦେଇଥିବା ବେଳେ ରାଜ୍ୟ କଂଗ୍ରେସ ବି ଏଥିରେ ସାମିଲ ହୋଇଛି। ଟ୍ୟାକ୍ସ ପ୍ରତ୍ୟାହାର କରି ତୈଳ ଦର କମ୍ କରିବାକୁ ଦଳ ଦାବି କରିଛି। ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ଯୋଗୁଁ ଅନ୍ୟ ସାମଗ୍ରୀର ଦରଦାମ ବି ଆକାଶଛୁଆଁ ହେଲାଣି। କରୋନା ମାଡ଼ରେ ଲୋକଙ୍କ ଜୀବନହାନି ହେଉଥିବା ବେଳେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଗଲାଣି। ଏପରି ସମୟରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ବଦଳରେ ବେଡ଼ି ଉପରେ କରୋନା ମାଡ଼ କରି ଚାଲିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲ ଦରରେ ନିୟନ୍ତ୍ରଣ ଆଣିବା ପାଇଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ତୈଳ ଦର 100 ଟଙ୍କା ପାର ହୋଇଗଲାଣି। ଏହା କେତେ ବାଧୁଛି, ତାହା କେବଳ ଗ୍ରାହକମାନେ ଜାଣିଛନ୍ତି। ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ 260% ଟିକସ ନେଉଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ। ନହେଲେ ଲକଡାଉନ ପରେ କଂଗ୍ରେସ ଦଳ ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ମଦନ ମୋହନ ବିଷୋୟୀ, 8 ପୋଷ୍ଟ ଡିମିସର 4 ନମ୍ବର ଜୋନ୍ ପୂର୍ବତନ ଜୋନ୍ ସଭାପତି।
ଆଚ୍ଛା, ଆପଣ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ଆଉ କାହିଁକି ଦେଇଛନ୍ତି?
ଏ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଏବେ ବର୍ତ୍ତମାନ 5 ବର୍ଷ ତଳେ ପୂର୍ବତନ ସରକାର ଯେଉଁ ଥିଲେ, ଯେଉଁ ସରକାର ଯେଉଁ ରେଟ୍ କରିଥିଲେ, ବର୍ତ୍ତମାନ ଏବେ ମୋଦି ସରକାର ଆସିବା ପରେ ନବୀନଙ୍କର ଆଉ ମୋଦି ସରକାରଙ୍କର ଦୁଇ ଜଣ ଯାକ ଯୋଡ଼ି ହୋଇ ବର୍ତ୍ତମାନ ପେଟ୍ରୋଲ ଦର, ଡିଜେଲ ଦର ଏତେ ରେଟ୍ ବଢ଼ିଲାଣି, କିନ୍ତୁ ସେମାନଙ୍କର ବର୍ତ୍ତମାନ ଚିନ୍ତା ବି ନାହିଁ। ଲୋକ କାହାକୁ ନେଇକି ସେ ଆଜ୍ଞା ହେଇଛନ୍ତି, ଆଜି ସରକାର କରିଛନ୍ତି ଏଇ ଲୋକଙ୍କୁ ନେଇକି। କିନ୍ତୁ ଏ ଲୋକଙ୍କ ଉପରେ ସବୁ ପଇସା ପକେଇକି ବର୍ତ୍ତମାନ ଡିଜେଲ ପେଟ୍ରୋଲ ରେଟ୍ ଏତେ ବଢ଼େଇଛନ୍ତି, ଲୋକ ବହୁତ ମାନେ ଅନୁତାପ କରୁଛନ୍ତି। କିନ୍ତୁ ଏତିକି ଆମେ କହୁଛୁ ଯେ ପେଟ୍ରୋଲ ଡିଜେଲ ଦର କମ୍ କରିବା ପାଇଁ। ଯଦି କମ୍ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଲୋକମାନେ ଏତେ ଯେଉଁ ହଇରାଣ ହେଉଛନ୍ତି, ଆପଣଙ୍କ ମତରେ ପେଟ୍ରୋଲ ଆଉ ଡିଜେଲ ଦର କେତେ ରହିବା ଦରକାର, ଲୋକମାନେ ଯାହାକି ସନ୍ତୁଷ୍ଟ ହୋଇପାରିବେ?
ପେଟ୍ରୋଲ ଡିଜେଲ ଦର ଯେଉଁ ଥିଲା 55, 56, 60 ଟଙ୍କା ଭିତରେ ରହିଲେ ଠିକ୍ ହେବ।
ଆପଣ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆମେ ଆଜି ଧାରଣା ଯେଉଁ ଦେବାର କାରଣ ହେଉଛି, ବହୁତ କରି ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମ ଲୋକମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆଉ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପେଟ୍ରୋଲ ଦର, ଡିଜେଲ ଦର ହୁ ହୁ ହେଇ ବଢ଼ାଉଥିବାରୁ ଆମେ ଆଜି ଧାରଣାରେ ବସିଛୁ। ଏହି ଦରକୁ କେମିତି କମାଯିବ ଓ ରାଜ୍ୟ ସରକାର, କେନ୍ଦ୍ର ସରକାର ଏହାକୁ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ 2 ବର୍ଷ, ଦେଢ଼ ବର୍ଷ ହେଲା ଲକଡାଉନ୍ ହେବାରୁ ଲୋକମାନଙ୍କ ପାଖରେ ପଇସା ପତ୍ର ନଥିବାରୁ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଗୋଟେ ଗରିବ ଲୋକ ପ୍ରଥମେ ଘରୁ ବାହାରିଲେ, କୌଣସି ବାଇକ୍ ଧରି ବାହାରକୁ ଯିବା ସମୟରେ ଆଗ ପେଟ୍ରୋଲ ପମ୍ପ ଠାକୁ ଆସିଲେ ସେଠାରେ କେତେ ପେଟ୍ରୋଲ ଦର ବଢ଼ିଥିବାରୁ ସେ ଲୋକ ଯଦି 200 ଟଙ୍କାର ପକାଇବାର ଇଚ୍ଛା ଅଛି, ସେ ଦରକୁ ଦେଖି 100 ଟଙ୍କା ପକାଉଛି, ଯାହାଫଳରେ କି ଯାନ ପରିବହନ ସବୁ ଅଧିକ ରେଟ୍ ମଧ୍ୟ ହେଉଛି। ଆମ ଗରିବ ଲୋକ ଏଭଳିଆ ଅସୁବିଧାରେ ରହୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ପେଟ୍ରୋଲ ଓ ଡିଜେଲ ଦର କମାଯାଉ।
ନୟାଗଡ଼ରୁ ଲିଟୁ ବରାଡ଼ଙ୍କ ରିପୋର୍ଟ, ସତ୍ୟ ଖବର।